ରାଜେଶ, ମନୋଜଙ୍କ ପରେ ଆଉ କିଏ ହାଜର ହେବେ ତ ଦୁଇ ବଡ଼ବାବୁ? ସିଏମ୍ରୁ ଫାଇଲ୍ ଗାୟବ ମାମଲାରେ ପୂର୍ବତନ ଦୁଇ ବରିଷ୍ଠ ସଚିବଙ୍କୁ ସମନ କରିଛି କମିଶନରେଟ୍ ପୋଲିସ। ଆସନ୍ତା 22 ତାରିଖରେ ହାଜର ହୋଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସବୁ ଫାଇଲ୍ ଡିଲ୍ କରୁଥିବାରୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି କଂଗ୍ରେସ। ଫାଇଲ୍ ଗାୟବ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରିଛନ୍ତି ଶାସକ ଦଳର ସାଂସଦ।
ମୁଁ ଭାବୁଛି ଏଥିରେ ଆଉ ବଡ଼ ଲୋକମାନଙ୍କର ବି ହାତ ଅଛି। ବିଶେଷ କରି ତାଙ୍କର ଯେ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କର ନାଁରେ କାହିଁ ଏଫଆଇଆର୍ ହେଲାନି? ତାଙ୍କର ଉପରେ କାହିଁ ସନ୍ଦେହ ଯାଉନାହିଁ? ସେ ତ ମେନ୍ କଲପ୍ରିଟ୍ ଯାହା ଲୋକମାନେ କହୁଛନ୍ତି, ଏବଂ ତାଙ୍କ ଦ୍ୱାରା ହିଁ ସବୁ ଅଫିସ କାମ ସବୁ ପରିଚାଳିତ ହେଉଥିଲା। ତାଙ୍କର ନାଁ ବି ଏଥିରେ ଆସିବା ଦରକାର।
ଫାଇଲ ଚୋରି ଘଟଣାରେ କମ୍ ଦିନ ଭିତରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ବିଶେଷ, ଯେଡ଼େ ବଡ଼ ଅଧିକାରୀ ହେଲେ ବି, ସେମାନେ ଆଇନର ହାତ ମୁଠାକୁ ଆସିବେ ଏବଂ ଓଡ଼ିଶାବାସୀ ଦେଖିବେ ମୋହନ ମାଝୀଙ୍କର ସରକାରକୁ ଅପଦସ୍ଥ ବଦନାମ କରିବା ପାଇଁ ୟାର ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ତାଙ୍କର ଚେହେରା ମଧ୍ୟ ଓଡ଼ିଶାବାସୀ ଦେଖିବେ।
ଫାଇଲ୍ ଗାୟବକୁ ନେଇ ପୂର୍ବ ସରକାର ସମୟର ପାୱାରଫୁଲ୍ ଅଧିକାରୀଙ୍କୁ କଂଗ୍ରେସ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେଡି। ଦୁଇ ଜଣଙ୍କୁ ସରକାର ନୋଟିସ୍ କରିଛନ୍ତି। ତଦନ୍ତର ଫଳାଫଳ କ'ଣ ଆସୁଛି ଅପେକ୍ଷା କରିବା। ସେମାନେ ସମ୍ପୃକ୍ତି ଅଛନ୍ତି କି ଏହା ଆକ୍ରୋଶରେ କରାଯାଉଛି, ତଦନ୍ତ ଫଳାଫଳ ଆସିବା ପରେ ଜଣାପଡ଼ିବ।
ତଦନ୍ତରେ ଫଳାଫଳ ନ ହେବା ଯାଏଁ ସେମାନେ ସମ୍ପୃକ୍ତି ଅଛନ୍ତି ନ ଅଛନ୍ତି କିମ୍ବା ସେମାନଙ୍କୁ ଆକ୍ରୋଶରେ କରାଯାଇଛି, ଏକଥା ମୁଁ କହିବା ଠିକ୍ ହେବନି। ସେଟା ସମୟ ହିଁ କହିବ ଏବଂ ତଦନ୍ତର ଆମେ ଆଶା କରୁଛୁ, ଯଦି ତଦନ୍ତ ସରକାର କରୁଛନ୍ତି ତାର ଫଳାଫଳ ସୁସ୍ପଷ୍ଟ ହେଲେ ହିଁ କହିହେବ।
ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରିଛି କମିଶନରେଟ୍ ପୋଲିସ। ଆସନ୍ତା 22 ତାରିଖ ଦିନ 11ଟାରେ କ୍ୟାପିଟାଲ ଥାନାରେ ହାଜର ହେବାକୁ ସମନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାୟବ ହୋଇଛି। 2024 ଜୁନ୍ 4 ତାରିଖରେ ଗୃହ ବିଭାଗକୁ ସିଏମ୍ଓରୁ ସବୁ ଫାଇଲ୍ ଫେରିଥିଲା, କିନ୍ତୁ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ଫେରିନଥିଲା। ଏନେଇ ବିଧିବଦ୍ଧ ଭାବେ କ୍ୟାପିଟାଲ ଥାନାରେ ଏଫଆଇଆର୍ ପରେ ଲୋକସେବା ଭବନରେ ପୋଲିସ ଘଣ୍ଟାଚକଟା କରିଥିଲା। ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ହାଜର ହେବାକୁ ସମନ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।